ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଚା ବନୁଛେ। ଏଟା ନା ସବଜି ଥିଲା, ଆଲୁ ସବଜି। ଆଉ ଏଟା ନା ପୁଡ଼ି। ଆମ ନିନି ଆଜି କହିଲା, ଡିମାଣ୍ଡ କରିଥିଲା। ଖୋଲି ଯା, ପୁଡ଼ି ଏଟା ରହିଯାଇଛେ। ଇ ଏନ୍ତା ଇ ହଟପଟ୍ ନା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍, ଯାହାର ନିୟରେଷ୍ଟ ନା ରିଲାଏନ୍ସ ସ୍ମାର୍ଟ ଅଛି ନା, କାଣା ସ୍ୱରାର ରିଲାଏନ୍ସ ସ୍ମାର୍ଟ କି ବିଶାଲ ମେଗା ମାର୍ଟ ୟା ରିଲାଏନ୍ସ ସ୍ମାର୍ଟ I think, 99ରେ ନା ମାନେ 99ରେ ଏଇଟା ଗୋଟେ ମିଲୁଥିଲା। ମିଲୁଥିଲା କାଣା, ଏବେ ବି ବହୁତ ସାରା ଅଛି, ଆନିପାରବେ ଯାହା ନିୟରେଷ୍ଟ। ଏତେ କ୍ୟୁଟ୍ ଅଛି ଆଉ ଏତେ ଷ୍ଟ୍ରଙ୍ଗ ନା, ମୁଁ କାଫି ଟାଇମ୍ ୟୁଜ୍ କଲି। ଭାବିଲି ବତେଇ ଦେସି ଆପଣମାନଙ୍କୁ। ଏଇଟା ଆଲୁ ଟିକେ ରହିଯାଇଛି, କେନ୍ ସବଜି ବନାଲେ ପକେଇଦେମି। ମୁଇଁ ନା କାଲି ଏଇଟା ଦେଖିଥିବେ, ବାଲେ କାଲି ତେଲ ଲଗେଇଥିଲି, ବତଉଥିଲି ନା। ବାକି ସକାଳୁ ଦେଖିଲି ଯେ ଏତେ ଭୟାନକ ବର୍ଷା, ରାତି ସାରା ବର୍ଷା, ମାନେ ସକାଳୁ ବି ବର୍ଷା ବେଲେ ମୋତେ ନା ଏତେ ଆଲସ ଆସିଲା, ମୁଁ କହିଲି ନାଇଁ ଥାଉ, ସାଧା ଗାଧି ଦେସି। କାଲି ସଣ୍ଡେ ଅଛି, ଆମର ହଜବେଣ୍ଡ ବି ଘରେ ରହିବେ, ନିନିର ବି ଛୁଟି। ତ ଭାବିଲି ଚାଲ କାଲି ହିଁ ବାଲ୍ ଧୋଇମି। ଭଲ୍ ପାକ୍ ନାଇଁ କଲେ ବି ଗରମ ପାଣିରେ ଧୋଇମି। ଲେକିନ୍ ଆଜି ବଡ଼ା ଆଲସ ଆସିଲା, ମୁଁ କହିଲି ଥାଉ, ସାଧା ହିଁ ଗାଧି ଦେସି। ଆଜି ନା ସନ୍ଧ୍ୟାରେ ଆମର ସୋସାଇଟିରେ ଆମ ନିନିର ଫ୍ରେଣ୍ଡ ଗୁଟେର ନା ତାର ବର୍ଥଡେ ଅଛି। ତ ମୁଇଁ ଭାବିଲି ଗିଫ୍ଟ, ଦୁଇଟା ଗିଫ୍ଟ ମାନେ କଲର୍ ନେଇକି ଆସିଛେ, ତ ପ୍ୟାକ୍ କରିଦେସି, ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖ, ଦେଖାଉଛେ। ଓକେ, ତ ଏଇଟା ନା ଗୋଟେ ଆଣିଛେ କଲର୍ ନା 250 ଥିଲା, ବିଶାଲ ମେଗା ମାର୍ଟ ଲେଖା ବି ହେଇଛେ ଦେଖ। 220ରୁ ଆଣିଲି, ମାନେ 220 ପଡ଼ିଲା। ଇନ ଦେଖ ଲେଖା ହେଇଛି 10 connector paint, 10 oil pastel, 10, sorry, 6 tempera paint, 1 free tri grip paint brush। ତ ମୋତେ ତ ଭଲ ଲାଗଲା, ଛୁଆମାନକେ ହେନ୍ତି ବି ଏଇଟା ପସନ୍ଦ ଆସି ପୁରା। ଆମ ନିନି ସାଙ୍ଗ, ସେ ବି 4 ସାଲର, ଏଇଟା ତାର ଫୋର୍ଥ ବର୍ଥଡେ। ଆମ ନିନିର ଅକ୍ଟୋବରରେ ଅଛି। ଆଉ ଏଇଟା ନା କ୍ଲେ ମୋଲ୍ଡିଂ do, ଆଜିକାଲି ତାହାକେ ନା ବହୁତ କ୍ରେଜ୍, ହେନ୍ତା ତ ଆଜିକାଲି ସବୁ ଛୁଆମାନଙ୍କୁ କ୍ରେଜ୍ ଅଛେ। ଡୋମ୍ସର ଆମ ନିନି ଲାଗି ଅଲରେଡ଼ି ଏଇଟା ଆନିଥିଲି, ବଢ଼ିଆ ଲାଗଲା ବେଲେ ମୁଁ ତାର୍ ଲାଗି ଆଣିଲି। ଏଇଟା କଲର୍ର yellow colour, red colour, green colour, blue colour, brown ଆଉ ଏଇଟା ପିଚ୍ କଲର୍। ଅଲରେଡ଼ି ଆମର ଶ୍ରେୟା ୟୁଜ୍ ବି କରିছে। ଏଇଟା 100 ରୁପିଜ୍, 99ର। ଦେଖ ଏଇଟା 100। ତ ଏଇଟା 220, ଏଇଟା 100 ବେଲେ 320। ଆଉ ଏଟାକେ ପ୍ୟାକିଂ କରିଦେମି, ତାକି ସନ୍ଧ୍ୟାରେ ସେ ନେଇକି ଯିବା। ଇନ ଏତେ ବର୍ଥଡେ ଖାଇ ଖାଇ ଦିନ ପଲାସି ବେଲେ ନା ଏଟା ପ୍ୟାକିଂ କରା ବେଲେ 40-50 ଟଙ୍କା ନେସି। ତ ଅଲରେଡ଼ି ନା ଏଟା ମୁଇଁ ରଖିଛେଁ। I Hope ଆଉ କାହାର ବର୍ଥଡେ ନାଇଁ ପଡ଼ୁ, ବସ୍ ନେକ୍ସଟ ଶ୍ରେୟାର ହିଁ ପଡ଼ୁ। ତ ଏଟା ଇହାଦେ ପ୍ୟାକିଂ କରିଦେମି, ପରେ ଭୁଲି ଭୁଲା ଯିମି, ସନ୍ଧ୍ୟାରେ ସେ ଯିବା କି ନି। ଏଟା ନା ଗିଫ୍ଟ ପ୍ୟାକ୍ କରିଦେଲି ଏକଦମ। 5 ଟଙ୍କା, ମାନେ ଏନ୍ତା ଏନ୍ତା ପେପର 5 ପିସ୍କେ 25 ଟଙ୍କା। ବିଶାଲରୁ ଆଣିଥିଲି ଥରକେ ଗୋଟେ, ଆଉ ଯଦି ବାହାରେ ପ୍ୟାକ୍ କରାବ ନା 40 ଟଙ୍କା ନେସନ୍। ତ ମୁଇଁ ଭାବିଲି ସେ 40 ଟଙ୍କାରେ ଚକୋଲେଟ୍ ୟା ଗିଫ୍ଟ କାଁ ହେଲା ଯେ ଆଡ଼୍ ନି କରିଦେମି ଆଉ ପେପର ୱେଷ୍ଟ କରମି। ତ ମୁଇଁ ତାପରଠୁ ନା ଖୁଦି ଆଏ ଦିନ ବର୍ଥଡେ, ଆଏ ଦିନ ବର୍ଥଡେ। ଆମ ନିନି କାଣା କହ ତ ଚୁଲଚୁଲି ଏନ୍ତା ବେଲେ ସବକର୍ ସାଙ୍ଗେ ନା ସାଙ୍ଗ ହେସି, ସବକର୍ ଘର ଭାଗି ଯାଏସି ବେଲେ ସବେ ନା କାହାର ବର୍ଥଡେ ହେଲା ବେଲେ ସବୁ ଡାକିଦେବେ ତାହାକେ। ବେଲେ ନା ହରେକ ହପ୍ତା ଗୁଟେ ନା ଗୁଟେ ବର୍ଥଡେ ସେ ଖାଏସି। ଆଉ ତମେ ନା ଯେ ସୋସାଇଟିରେ ରହୁଛ ବେଲେ ନା ଏନ୍ତା 100-150 ଟଙ୍କିଆ ଗିଫ୍ଟ ନେଇକି ଗଲେ ନା ଖରାପ ଲାଗ୍ସି। ଏକ ତ ସେମାନେ ରିଟର୍ନ ଗିଫ୍ଟ ଦେବେ 50 ଟଙ୍କାର, ଖାଇ ପିଇକି ଆସବ। ତ ସେଇ ହିସାବରେ ନା 300, 200, 300 ଟଙ୍କିଆ ଗିଫ୍ଟ ନେଇକିନି ଗଲେ ନା ଭଲ୍ ନି ଲାଗେ। ବେଲେ ଏଇଟା 320 ପଡ଼ଲା ଟୋଟାଲ୍ ଦୁଇଟା ମୋତେ ମିଶିକି। ତାହାକେ ପ୍ୟାକ୍ କରିକିନା ଆଜି ସନ୍ଧ୍ୟାରେ ପଠେଇଦେମି ଆଉ। ଏଟା ନା ଦାଲ ଫ୍ରାଏ ବନୁଛେ। ଏଟାକେ ଦେଖ, ବର୍ଥଡେ ଯିବାର ଲାଗି ତିଆର ହେଇଗଲା। खुशी दीदी गई बेटा, ये अपना गिफ्ट लो और जाओ। ठीक है, चलो, मम्मा आपको नीचे छोड़ देगी। ମୁଁ ତାକେ ଛାଡ଼ି ଦେସି ଯେହେତୁ ଦୁସରା ବ୍ଲକରେ ଅଛେ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ସନ୍ଧ୍ୟାର ନା ବାଜିଛେ 7, 7କେ 10 ମିନିଟ୍ ଅଛି। ପାର୍ଟି ଆକ୍ଚୁଆଲି ସେମାନେ 6 ବଜେ କହିଥିଲେ, ହାଲାକି ଏତେ ଜଲ୍ଦି କେହି ଷ୍ଟାର୍ଟ କରନ୍ ନାହିଁ, ସେ 7 ବଜେ ହିଁ ଷ୍ଟାର୍ଟ କରସନ୍। ତ ମୁଇଁ ଇହାଦେ ଛାଡ଼ିଦେଲି ତାହାକେ। ଆମେ ନା ଏ ବ୍ଲକରେ ରହସୁଁ, ସେ ବର୍ଥଡେ ଅଛି ଡି ବ୍ଲକରେ। ତ ତାର ଫ୍ରେଣ୍ଡ ଆଏ, ସେ ତାଙ୍କର ଘର ବହୁତ ଥର ଯାଏସି, ଯାଇଛେ ବି। ଫେର୍ ମୁଇଁ ଭାବଲି ତଲକେ ଯାଇଥିଲି ଛାଡ଼ବାର୍ ଲାଗି, ଲେକିନ୍ ଆମର୍ ବ୍ଲକର ଆହୁରି ଦୁଇଟା ଛୁଆ ଯାଉଥିଲେ, ତ ମିଶିକିନା ସେ ତାଙ୍କର୍ ସାଙ୍ଗେ ପଲାଲା। ଆଉ ବର୍ଷା ବି ହଉଛେ, ତ ଅଧା ଦୂର ତାହାକେ ଛାଡ଼ିଦେଲି, ତାପରେ ସେ ପଲାଲା ନିଜେ। ତ ମୁଇଁ ଏବେ ଆସ୍ଲି ଆଉ କାଣା। ବର୍ଥଡେର କ୍ରେଜ୍ ନା ଛୁଆମାନକେ ବହୁତ ଥିସି, ମାନେ ଆମର୍ ଶ୍ରେୟାକେ ବି ବହୁତ। ତାହାକେ ତ 2 ଦିନ ହେଲା ନିଧି ନି ପଡ଼ବାର୍ କି ସେ ବର୍ଥଡେ ଯିବା, ବର୍ଥଡେ ଯିବା। ଆଉ ଲୋକର୍ ବର୍ଥଡେ ଦେଖିକିନା ସେଇଟା କହୁଛି କି "मम्मा, मेरा बर्थडे कब आएगा, मेरा बर्थडे कब आएगा? सबको मैं गिफ्ट दे रही हूँ, मेरे को कोई नहीं दे रहा है", ଏନ୍ତା କହୁଛି। ଏବେ ସେ ବୁଝିଗଲାନ ଆକ୍ଚୁଆଲି ସେ ଗିଫ୍ଟର, ବର୍ଥଡେର, ରିଟର୍ନ ଗିଫ୍ଟର ଭ୍ୟାଲ୍ୟୁ। ବୋଲେ ତାହାକେ ନା ଏବେ ବଡ଼ା ଏକ୍ସାଇଟେଡ଼ ଲାଗ୍ସି। क्या लेके आई बेटू? दिखाओ, दिखा ना। ये मिला तेरे को रिटर्न गिफ्ट में, 50 ଟଙ୍କିଆଟା। क्या खाई? ମୋର୍ ହଜବେଣ୍ଡକେ ନା ମାଛ୍ ଲାଗି ପଠାଲି ଯାଅ କହିକିନା ଯେ ମାଛ୍ ସରିଯାଇଥିଲା ବେଲେ ଚିକେନ୍ ପକୋଡ଼ା ଆନିଛନ୍। ତ ଚିକେନ୍ ପକୋଡ଼ା ନିନି ଖାଇ ନି ପାରେ ବେଲେ ଇଟା ମଟନ୍ ଗ୍ରେଭି ମିକ୍ସ ଅଛି। ତ ନା ଏଟାକେ ଟିକେ ସେମି ଗ୍ରେଭି କରିଦେମି ବେଲେ ଆଟଲିଷ୍ଟ ଖାଇଦେବା। ରାତିର୍ 8:30 ବଜେ ମାଛ୍ ମିଲବା କେଁ, ଯ ଯ କହେଲି, ଜଲ୍ଦି ନାଇଁ ଗଲେ। ଗଲେ ବେଲେ ଇହାଦେ ଖତମ୍ ହେଇଯାଇଥିଲା, ସେଟା ବି ବର୍ଷା ମାସେ। ଏଟା ନା ଗ୍ରେଭି, ରେଡ଼ିମେଡ଼୍ ଯେନ୍ ଗ୍ରେଭି, ବସ୍ ପାନି ମିଶେଇକି ନର୍ମାଲ୍ ଟିକେ ଜଷ୍ଟ ଅଏଲ୍ ଦେଇକି କରବାରଟା। ଏଥିରେ ଜଷ୍ଟ ଏବେ ଚିକେନ୍କେ ଲଗେଇଦେମି, ତାକେ ସେମି ଗ୍ରେଭି ହେଇଗଲେ ଟିକେ ସତେ ସତେ ହେଲେ ଆମର୍ ନିନି ଖାଇପାରବା। ଏଟା ନା ଜଷ୍ଟ 2 ମିନିଟ୍ର ଉବାଲ ଆସଲା ପରେ ନା ଏଟାକେ ବନ୍ଦ କରିଦେମି, ଢାଙ୍କି ଦେସି। ଓକେ ଗାଇଜ୍, ଭିଡ଼ିଓକେ ଆଜି ଇନ ଏଣ୍ଡ କରୁଛେଁ। ଆଜି ଶ୍ରେୟାଂଶୀ ଏଣ୍ଡ କରବା ଭିଡ଼ିଓକେ। बेटा से बोलो।
Like, share, subscribe, bye दोस्तों।
Good night.
Good night.
क्या खाई बेटा पार्टी में?
समोसा, जलेबी, नूडल्स और
समोसा, जलेबी, नूडल्स और केक, जूस।
केक और
अरे बाप रे, इतना खा के आ गई। तुम खाई सच में?
हाँ।
ठीक है फिर, चलो।